ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀଙ୍କ ମୃତ୍ୟୁ ରହସ୍ୟର ପରଦା ହଟାଇବ ଏବେ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚି ସାରିଛି ଆଉ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ପୁରୀରେ ପହଞ୍ଚି ପୁରୀ ପୋଲିସ ସହ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାକୁ ନେଇ ଆଲୋଚନା ବି କରିଛନ୍ତି। ଆଉ ଏହାପରେ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି ପୁରୀ ପୋଲିସ। ପୂର୍ବରୁ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଥାନାରେ ଅଟକ ଥିବା ଜଗନ୍ନାଥକୁ ପଚରାଉଚରା କରିପାରନ୍ତି ତଦନ୍ତକାରୀ ଦଳ। ତେବେ ଜଗନ୍ନାଥ ବାରମ୍ବାର ବୟାନ ବଦଳାଇବାକୁ ତଦନ୍ତକୁ ଭିନ୍ନ ଦିଗ ଦେଇ ଚାଲିଛି। ସତରେ ନିଶାରେ ସେ କିଛି ଜାଣିପାରିନଥିଲା ନା ପୋଲିସକୁ କିଛି କଥା ଲୁଚାଉଛି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆଜି ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିବ ବୋଲି ସୂଚନା ବି ମିଳିଛି। ତେବେ ଚିତ୍ତରଞ୍ଜନ ଗଲା ଶନିବାର 11 ତାରିଖରେ କୌଣସି କାମରେ ସାତପଡ଼ା ଯାଇଥିଲେ ଆଉ ଫେରିଲା ବେଳେ ତାଙ୍କ ଘନିଷ୍ଠ ବନ୍ଧୁ ଜଗନ୍ନାଥ ଷଡ଼ଙ୍ଗୀର ଫୋନ୍ କଲ୍ ପାଇ ପୁରୀ ମାଟିଆପଡ଼ାକୁ ଯାଇଥିଲେ। ଆଉ ସେଠାରେ ଜଗନ୍ନାଥର ଭଡ଼ା ଘରେ ପ୍ରାୟ 6 ଜଣ ଏକାଠି ଭୋଜି କରିଥିଲେ। ଜଗନ୍ନାଥ ଏକ ବାଇକ୍ରେ ଚିତ୍ତରଞ୍ଜନକୁ ବସାଇ ସେଦିନ ରାତିରେ ଗଡ଼ ମୃଗଶିରା ବ୍ରିଜ୍ ଆଡ଼କୁ ନେଇଯାଇଥିଲା। ଆଉ 12 ତାରିଖ ସକାଳେ ଜଗନ୍ନାଥକୁ ଭାର୍ଗବୀ ନଦୀ ବନ୍ଧ ନିକଟରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 13 ତାରିଖରେ ଚିତ୍ତରଞ୍ଜନଙ୍କ ଶବ ନଦୀରୁ ମିଳିଥିଲା। ଜଗନ୍ନାଥ ଏଭଳି ଘଟଣାକୁ ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ବସିଥିବା ବେଳେ ପୁରୀ ଜିଲ୍ଲା ପୋଲିସ ଏବେ ଜଗନ୍ନାଥକୁ ମିଶାଇ ଭୋଜିରେ ସାମିଲ ହୋଇଥିବା 5 ଜଣଙ୍କୁ ଜେରା କରୁଛି। ତେବେ ସମସ୍ତ ସନ୍ଦିଗ୍ଧଙ୍କୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେବ। 10 ତାରିଖରୁ 12 ତାରିଖ ଭିତରେ ଚିତ୍ତରଞ୍ଜନଙ୍କ ମୋବାଇଲ ସମେତ ଅନ୍ୟ ସମସ୍ତଙ୍କ ମୋବାଇଲର କଲ୍ ଡିଟେଲ କ୍ରାଇମବ୍ରାଞ୍ଚ ପ୍ରାଥମିକ ଭାବେ ଯାଞ୍ଚ ଆରମ୍ଭ କରିଦେଇଛି। ସେମାନଙ୍କ ଭିତରେ ହୋଇଥିବା କଥାବାର୍ତ୍ତାକୁ ବି ଟ୍ୟାପିଂ କରାଯାଉଛି। ଆଉ ହତ୍ୟାକାଣ୍ଡ ପରେ ଏହି 5 ସନ୍ଦିଗ୍ଧ କେଉଁମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ କ'ଣ କଥା ହୋଇଥିଲା, ଏହା ହିଁ କ୍ରାଇମବ୍ରାଞ୍ଚ ପାଇଁ ବଳିଷ୍ଠ ପ୍ରମାଣ ହେବ ବୋଲି କୁହାଯାଉଛି। ତେବେ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ପ୍ରକୃତରେ ହତ୍ୟା ପଛରେ କୌଣସି ରାଜନୈତିକ କାରଣ ରହିଛି କି ନା ଅନ୍ୟ କିଛି କାରଣ ରହିଛି, ମୁଖ୍ୟତଃ ସେ ଦିଗକୁ ଏବେ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଉଥିବା ସୂଚନା ମିଳୁଛି। ତେବେ କେବେ ଖୋଲିବ ଚିତ୍ତରଞ୍ଜନଙ୍କ ମୃତ୍ୟୁର ରହସ୍ୟ, ତାକୁ ନେଇ ଏବେ ଅପେକ୍ଷାରେ ଅଛନ୍ତି ଚିତ୍ତରଞ୍ଜନଙ୍କ ପରିବାର ଲୋକେ। ଆଜିର ଏ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।